ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ଅଛି? ତୁ ସାରା ଭଳି ଝିଅକୁ ଡାଉଟ୍ କରୁଛୁ? ସାରା ମିଛ କହୁଛି ବୋଲି ତୁ କ'ଣ ପାଇଁ ଭାବୁଛୁ? ସାରା କେତେ ଭଲ ସେଇଟା ତୁ ଜାଣିନୁ? ଏ ଘରେ ସମସ୍ତେ ଜାଣିଛନ୍ତି ଯେ ସାରା କେତେ ଭଲ। ସାରା କେବେ ମିଛ କୁହେନି, ବରଂ ଯିଏ ମିଛ କୁହେ ସାରା ସେମାନଙ୍କୁ ଘୃଣା କରେ। ସାରା, କାହା କଥା ତୋର ଶୁଣିବା ଦରକାର ନାହିଁ। ତୁ ଲାଇବ୍ରେରୀ ଯାଉଥିଲୁ ନା, ଯା। କାହା କଥା ଶୁଣି ତୋର ଟେନସନ୍ ହେବା କିଛି ଦରକାର ନାହିଁ, ଯା।
Thank you ବଡ଼ ମମ୍।
ତମେ ଏମିତି କ'ଣ ପାଇଁ କହିଲ ବଡ଼ ମମ୍? ସେଇଟା ପୁଣି ସେ ସାରା ଆଗରେ। ବଡ଼ ମମ୍, ତମେ ଭଲ ଭାବରେ ଜାଣିଛ ମୁଁ ଯୋଉଟା କହିଲି ସେଇଟା କିଛି ଭୁଲ ନୁହଁ। କାକୁ ତାଙ୍କୁ କ୍ଲିଅରଲି ମନା କରିଛନ୍ତି ସାଇ ସହିତ ମିଶିବାକୁ, କିନ୍ତୁ ମୁଁ ସିଓର କି ସାରା କାହା କଥା ଶୁଣିବା ଝିଅ ନୁହଁ। ସିଏ ଏମିତି ବାହାନା କରି କେବେ କଲେଜ କେବେ ଲାଇବ୍ରେରୀ ବାହାନା କରି ସିଏ ବାହାରକୁ ଯିବ ଆଉ ସାଇଙ୍କୁ ଦେଖା କରିବ, କାହିଁକିନା ସିଏ ଏବେ ତ ଆଉ ଖୋଲାଖୋଲି ମିଶି ପାରିବନି ନା ତାଙ୍କ ସାଙ୍ଗରେ। ତମେ ବି ଏକଥା ଜାଣିଛ କି ମୁଁ ଯାହା କହୁଛି ସେଟା କିଛି ଭୁଲ ନୁହଁ। ତାପରେ ବି ତମେ ସାରା ଆଗରେ ମୋତେ ଗାଳି ଦେବା ଭଳି କହିଲ, କ'ଣ ପାଇଁ?
ତୋ ଭଲ ପାଇଁ। ମୁଁ ଯାହା କଲି ତୋ ଭଲ ପାଇଁ ହିଁ କଲି। ଦେଖ, ତୁ ଯାହା କରୁଛୁ ସେଥିରେ ସେଇଟା ସମ୍ଭବ ହେବନି ଯୋଉଟା ତୁ ଚାହୁଁଛୁ।
ମାନେ?
ମାନେଟା ତୁ ଭଲ ଭାବରେ ଜାଣିଛୁ। ତୁ ଚାହୁଁଛୁ ନା ଯେ ସାରାକୁ ସମସ୍ତଙ୍କ ଆଗରେ ସବୁବେଳେ କେମିତି ତୁ ନିଚା ଦେଖେଇବୁ? ତାହେଲେ ମୁଁ ଯାହା କହୁଛି ଶୁଣ। ଆଇଡ଼ିଆ ତୋତେ ମୁଁ ଦେବି, କିନ୍ତୁ ସେ ଆଇଡ଼ିଆକୁ ଇମ୍ପ୍ଲିମେଣ୍ଟ ତୁ କରିବୁ।
ଯଦି ସିଚୁଏସନ୍ ଏମିତି ରହିଲା ତାହେଲେ ଆମେ ଭବିଷ୍ୟତକୁ ନେଇ ଯେଉଁ ସ୍ୱପ୍ନ ସବୁ ଦେଖିଛେ ସେସବୁ କେମିତି ସତ ହେବ? ମୁଁ ତ ଏଇଟା ବି ବୁଝିପାରୁନି, ତମ ପରିବାର ଲୋକ, I mean ତମ ମମ୍ ଆମ ମ୍ୟାରେଜକୁ ନେଇ ଏତେ ଅପୋଜ କାହିଁ କରୁଛନ୍ତି? ତାଙ୍କ ମନରେ ଥିବା ଭୁଲ ବୁଝାମଣା ଏବେ ବି କ'ଣ ଦୂରେଇ ଯାଇନି? ଏବେ ବି ସେ ଆମ ପରିବାର ଲୋକଙ୍କ ଉପରେ ରାଗିଛନ୍ତି?
ନାଇଁ ସାରା, ତମ ପ୍ୟାରେଣ୍ଟସ୍ଙ୍କ ଭଳି ମୋ ମାଆଙ୍କ ରାଗ ବି ଠିକ୍ ସେମିତି ଅଛି।
ଆମେ ତାହେଲେ ଏବେ କ'ଣ କରିବା? ଏ ପ୍ରୋବ୍ଲେମ୍ ସଲ୍ଭ ହେବ କେମିତି? ଆମେ ଆମ ବାହାଘର ପାଇଁ ଆମ ପରିବାର ଲୋକଙ୍କୁ କେମିତି ରାଜି କରେଇବା?
ସାରା, ମୁଁ ଭାବୁଛି ମୋ ମା ଆଉ ତମ ମମ୍ ଡ୍ୟାଡ୍ ଏ ତିନି ଜଣଙ୍କୁ ଥରେ ଏକାଠି ମିଶେଇ ସେମାନଙ୍କୁ ବୁଝେଇବାକୁ ହେବ ଯେ ସେମାନେ ଯାହା ଭାବୁଛନ୍ତି ସେଇଟା ଭୁଲ।
ସେଟା କେମିତି ସମ୍ଭବ ସାଇ? ଦେଖ, ଯଦି ତମେ ତମ ମମ୍କୁ ନେଇ ଆମ ଘରକୁ ଆସିଲ ତାହେଲେ ମୋ ଡାଡ୍ ରାଗିବେ, ଆଉ ଯଦି ମୁଁ ମୋ ମମ୍ ଡାଡ୍କୁ ନେଇ ତମ ଘରକୁ ଗଲି ତାହେଲେ ତମ ମମ୍ ରାଗିବେ। ଆମେ ତାହେଲେ ଆମ ପ୍ୟାରେଣ୍ଟସ୍କୁ ମିଶେଇ ସତଟା ତାଙ୍କୁ କେମିତି ବୁଝେଇବା? ସେମାନେ ଆଗ ପରସ୍ପର ସାମ୍ନାସାମ୍ନି ହେଇ କଥା ହେବାକୁ ରାଜି ତ ହେଲେ। ମୋତେ ତ ଏବେଠୁ ଏକଥା ଭାବି ଡର ଲାଗୁଛି, ଯଦି ଆମେ ଲୁଚି ଛପି ଦେଖା କରୁଛେ ସେମାନେ ଜାଣିଯିବେ ତାହେଲେ କ'ଣ ହବ? ତାଙ୍କ ଭୁଲ ବୁଝାମଣା ଦୂର ହେବ ବଦଳରେ କଥାଟା ଆହୁରି କମ୍ପ୍ଲିକେଟେଡ୍ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।